ଆମର ଚଲା ପଥରେ ଆମେ ଭେଟିଥିଲୁ ବାଙ୍କୀର ଜଣେ ଚର୍ଚ୍ଚିତ ଚେହେରା ବଡ଼ ଭାଇ କବି ରବୀନ୍ଦ୍ର ଛୋଟରାୟ, ଘର ଏଇ ବାଙ୍କୀ ଚଢ଼େଇବନ୍ଧ। ଆଜି ତାଙ୍କ ସହିତ ବହୁତ କଥା ହେଲା ପରେ ଲାଗିଲା ଜଣେ ପ୍ରତିଭାଙ୍କୁ ବାଙ୍କୀ ଅବହେଳା କରୁଛି। ଭାଇ, କିଛି କହିବେ କି ବାଙ୍କୀ ପାଇଁ ଆପଣଙ୍କର ଯେତିକି ଅବଦାନ ଅଛି, ବାଙ୍କୀବାସୀ ଆପଣଙ୍କୁ କ'ଣ ଦେଇଛନ୍ତି?
ନାଇଁ, ଯଦି ସରକାର ତରଫରୁ ମୋତେ ଅବହେଳା ହେଇଛି, ତଥାପି ମୋ ସ୍ନେହ ଶ୍ରଦ୍ଧା ମୋତେ ବାଙ୍କିବାସୀ ଯେତିକି ଯାଉଛନ୍ତି ଯଥେଷ୍ଟ। ସେ ସ୍ନେହ ଶ୍ରଦ୍ଧା ନେଇକି ମୁଁ ବଞ୍ଚିଛି।
ଆପଣ ଯଦି ବାଙ୍କୀର ସ୍ୱାଭିମାନ କଥା ଉଠିବ, ସ୍ନେହ ଶ୍ରଦ୍ଧା କଥା ଉଠିବ, କିଛି ସଂକ୍ଷିପ୍ତରେ କହିବେ। ଆମକୁ ଲାଗୁଛି ନାଇଁ ବାଙ୍କୀ ଆପଣଙ୍କ ପାଇଁ କିଛି ହତାଦର କରିଛି ବୋଲି। ମୁଁ ବି ଜଣେ ବାଙ୍କିଆ ହିସାବରେ କହିବି, ନାଇଁ ବାଙ୍କିଆ ହିସାବରେ କହିବି, ବାଙ୍କୀ ଭାଇ ପାଇଁ କିଛି ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ କି ଆମର ଜନପ୍ରତିନିଧିଙ୍କ ତରଫରୁ କିଛି ଅବହେଳା ହେଇଛି। ଆପଣଙ୍କର ପରିସ୍ଥିତି, ଆପଣଙ୍କର ସାମୟିକ ଗାଁ ପରିବେଶକୁ ଦେଖିଲା ପରେ ମୋତେ ଲାଗୁଛି ନାଇଁ କିଛି ଅବହେଳା ହେଇଛି। ଏହା ଉପରେ କ'ଣ ଆପଣଙ୍କର ମନ୍ତବ୍ୟ ରଖିବେ?
ନାଇଁ, ଅବହେଳା ତ ନିଶ୍ଚିତ, ଏଥିରେ ତ କୌଣସି ଦୋମତ ନାହିଁ। କାରଣ ଆଜିର ଯୁଗରେ ସରକାର ଯେଉଁ ପ୍ରହସନ ଦେଉଛନ୍ତି, ତାକୁ ଯିଏ ଗିନି ବାଡ଼େଇକି ଗାଁରେ ଭାଗବତ ଟିକେ କରୁଛି, ଯିଏ ଖଞ୍ଜଣିଟେ ବଜାଉଛି, ତାକୁ ବି 1200 ଟଙ୍କା ମିଳୁଛି। ଆମେ ଯେଉଁ କବିମାନେ ଲେଖୁଛେ, ଆମ ଲେଖାକୁ ସେମାନେ ନେଇକି ବୋଲୁଛନ୍ତି, କିନ୍ତୁ ଆମକୁ ତ କେହି ଟିକେ ପଚାରିବାକୁ ନାହିଁ। ଆଉ ଏଇଠି କରୋନା ଗୀତଟି ମଧ୍ୟ ମୁଁ ବୋଲିଲି, ଯେଉଁଟାକି ଓଡ଼ିଶାରେ ବି।